ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସାବିତ୍ରୀ ପୂଜା ଉପଲକ୍ଷେ। ସାବିତ୍ରୀ ପୂଜାରେ ସାବିତ୍ରୀଙ୍କ ପାଇଁ ହୋମ କରାଯାଏ କାହିଁକି? ପ୍ରଥମତଃ ଜାଣିବା ଯେ ସାବିତ୍ରୀ ପୁରାଣରେ ଲେଖାଯାଇଛି କି ଯେ ରାଜା ଅଶ୍ୱପତିଙ୍କର କୌଣସି ସନ୍ତାନ ନଥିଲେ। ସେହି ସମୟରେ ନାରଦ ମୁନି ଆସିଥିଲେ। ନାରଦ ମୁନି ସାବିତ୍ରୀଙ୍କ ବିଷୟରେ ବର୍ଣ୍ଣନା କରିଥିଲେ, ସାବିତ୍ରୀ ଦେବୀଙ୍କ କଥା ବର୍ଣ୍ଣନା କରି କହିଥିଲେ ଓ ତାଙ୍କୁ ସେହି ସମୟରେ ସାବିତ୍ରୀଙ୍କର ଗାୟତ୍ରୀ ମନ୍ତ୍ର, ଯାହାକୁ ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଏହି ମନ୍ତ୍ର ପ୍ରଦାନ କରିଥିଲେ ଓ ତାଙ୍କୁ ଜପ କରିବା ସହିତ କହିଥିଲେ କି ଏକ ହୋମ କରିବା ପାଇଁ। ସେ ହୋମକୁ ସେ 9 ଦିନ ପର୍ଯ୍ୟନ୍ତ କରିଥିଲେ। ଯେଉଁଦିନ ପୂର୍ଣ୍ଣ ହୋଇଥିଲା, ସେହିଦିନ ମା ସାବିତ୍ରୀ ସ୍ୱତଃ ପ୍ରବୃତ୍ତ ଭାବେ ଅଗ୍ନିରୁ ଆବିର୍ଭୂତ ହୋଇ ତାଙ୍କୁ ଏକ ଚରୁ ସ୍ଥଳୀ ପ୍ରଦାନ କରିଥିଲେ। ସେ ଚରୁକୁ ମାତା କୌଶଲ୍ୟା ଭକ୍ଷଣ କରିଥିଲେ। ଏହି କୌଶଲ୍ୟା ଭକ୍ଷଣ କରିବା ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେ ସାବିତ୍ରୀଙ୍କ କୃପାରୁ ଜନ୍ମ ହୋଇଥିବାରୁ ତାଙ୍କ ନାମ ସାବିତ୍ରୀ ଦେଇଥିଲେ। ମା ସାବିତ୍ରୀ ସବୁବେଳେ ହୋମରେ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ମା ହେଉଛନ୍ତି ବ୍ରହ୍ମ ସାବିତ୍ରୀ ନାମରେ ନାମିତ। ତେଣୁକରି ବ୍ରହ୍ମ ସାବିତ୍ରୀ ହୋଇଥିବା ଯୋଗୁଁ ତାହାଙ୍କୁ ଯଦି ଆପଣ କେତେ ଗୁଡ଼ିଏ ସ୍ତ୍ରୀ ଲୋକ ଏକତ୍ର ହୋଇ ଏହି ବ୍ରତକୁ ପାଳନ କରୁଥିବେ, ତେବେ ବ୍ରାହ୍ମଣଙ୍କ ଦ୍ୱାରା ଏହି ହୋମ କ୍ରିୟାଟିଏ କରିବେ, କାରଣ ହୋମ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ ଓ ମାଆଙ୍କର ଆଶୀର୍ବାଦ ପଡ଼ିଥାଏ। ତେବେ ପ୍ରଥମେ ହୋମ କରିବା ପୂର୍ବରୁ ବ୍ରହ୍ମ ସାବିତ୍ରୀ ମଣ୍ଡଳ ଅଙ୍କନ କରି ରଖିବେ। ତାପରେ ବ୍ରାହ୍ମଣଙ୍କ ଦ୍ୱାରା ବ୍ରହ୍ମ ସାବିତ୍ରୀ ମଣ୍ଡଳ ପୂଜା କରିବେ। ବ୍ରହ୍ମ ସାବିତ୍ରୀ ମଣ୍ଡଳ ପୂଜା କରିସାରିବା ପରେ ଅଗ୍ନିଙ୍କୁ ଆବାହନ କରିବେ। ଅଗ୍ନିଙ୍କୁ ଆବାହନ କରିବା ପରେ ସବୁ ପ୍ରକାର ଅଗ୍ନି ଆସିଯାଇଥାନ୍ତି, ତେଣୁକରି କ୍ରବ୍ୟଦା ଅଗ୍ନିକୁ ତାଙ୍କ ସ୍ଥାନକୁ ଫେରାଇ ଦେବେ, କାରଣ କ୍ରବ୍ୟଦା ଅଗ୍ନିକୁ ମୃତକ୍ରିୟା ବେଳେ ଡକା ହେଇଥାଏ। ତେଣୁକରି କ୍ରବ୍ୟଦା ଅଗ୍ନିକୁ ଫେରାଇ ଦେବା ପରେ ବୈଶ୍ୱାନର ଅଗ୍ନିଙ୍କୁ ଆବାହନ କରିବେ। ଆସନ ପାଦାସନ ଘୃତରେ ପ୍ରଦାନ କରି ତାହାଙ୍କୁ ପୂଜନ କରିବେ। ତତ୍ପରେ ପଞ୍ଚଦେବତା ହୋମ ଓ ନବଗ୍ରହ ହୋମ, ଦଶଦିଗପାଳ ହୋମ କରିସାରିବା ପରେ ଅଷ୍ଟାଦଶ ମାତୃଗଣ ହୋମଟିଏ କରିବେ। ଅଷ୍ଟାଦଶ ମାତୃଗଣ ସବୁବେଳେ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ତେଣୁକରି ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେଠାରେ ଆପଣ କାମନା କରିବେ ଅଷ୍ଟାଦଶ ମାତୃଗଣ ଓ ସପ୍ତସତୀଙ୍କୁ ମଧ୍ୟ ସେଠାରେ ଆହୁତି ଦେବେ। ସପ୍ତସତୀଙ୍କର ବିଷୟରେ ମୁଁ ଆଗକୁ କହିବି ଆପଣଙ୍କୁ, ଆପଣ କେବଳ ଜାଣିଥାନ୍ତୁ ସପ୍ତସତୀଙ୍କୁ ଆହୁତି ଦିଆଯିବ। ଏ ସପ୍ତସତୀଙ୍କୁ ଆହୁତି ଦିଆହେଇ ସାରିବା ପରେ ମା ସାବିତ୍ରୀଙ୍କ ନାଁରେ 100 କିମ୍ବା 54 କିମ୍ବା 27 କିମ୍ବା 21 ଥର ଆହୁତି ପ୍ରଦାନ କରିବେ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ। ଆହୁତି ପ୍ରଦାନ କରିସାରିବା ପରେ ତାପରେ ପୂର୍ଣ୍ଣାହୁତି ପ୍ରଦାନ କରିବେ ଓ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଆହୁତି ମଧ୍ୟ ଦେଇସାରିବା ପରେ ପୂର୍ଣ୍ଣାହୁତି ଦେବେ। ପୂର୍ଣ୍ଣାହୁତି ଦେଇସାରିବା ପରେ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ କଲେ ବାଞ୍ଛା କରିବେ। ଆଉ ବ୍ରାହ୍ମଣଙ୍କ ଠାରୁ ବ୍ରାହ୍ମଣ ଆଶୀର୍ବାଦ ଦେଲା ସମୟରେ ଅବିଧବା ସୂକ୍ତକୁ ପାଠ କରିବେ। ଏ ଅବିଧବା ସୂକ୍ତ ପାଠ କରି କୌଣସି ବ୍ରାହ୍ମଣ ସ୍ୱଚ୍ଛ ହୃଦୟରେ ଯଦି ଆଶୀର୍ବାଦ ଦିଏ, ସେ ନାରୀର ସୁଲକ୍ଷଣୀ ହୋଇଥାଏ ଓ ସୌଭାଗ୍ୟବତୀ ହୋଇଥାଏ। ଶଙ୍ଖା ସିନ୍ଦୁର ନାଇ ତାର ଜୀବନ ଯାକ ଅତିବାହିତ କରୁଥାଏ। ତେଣୁକରି ଏହି ଅବିଧବା ସୂକ୍ତ ପାଠ କରି, ସମ୍ପୂର୍ଣ୍ଣ ପାଠ କରି ଆଶୀର୍ବାଦ ପ୍ରଦାନ କରିବେ ଓ ଏହାକୁ ଭକ୍ତିର ସହକାରେ ଗ୍ରହଣ କରିବେ। ଯେତେବେଳେ ଆପଣ ଅଗ୍ନି ମୁଖରେ ହୋମ ପାଖରେ ବସୁଛନ୍ତି, ସେହି ସମୟରେ ଆପଣଙ୍କ ମୁଣ୍ଡରେ ଓଢ଼ଣା ଥିବ, କାରଣ ଅଗ୍ନିଙ୍କ ପାଖରେ ପୁରୁଷ ହେଉ କିମ୍ବା ନାରୀ ହେଉ, ସମସ୍ତଙ୍କ ମସ୍ତକରେ କୌଣସି କପଡ଼ା ପଡ଼ିଥିବ, ନହେଲେ ଯଜ୍ଞର ଫଳ ମିଳିନଥାଏ। ତେଣୁକରି ସବୁବେଳେ ପଗଡ଼ି ପିନ୍ଧିଥିବେ କିମ୍ବା ଓଢ଼ଣା ଦେଇଥିବେ ଓ ତା ସହିତ କେବେ ହେଲେ ଦକ୍ଷିଣ ମୁଖା ହୋଇ ବସିବେ ନାହିଁ। ଦକ୍ଷିଣ ମୁଖା ହୋଇ ବସିଲେ ବା ହୋମର ଫଳ କେବେ ମିଳିନଥାଏ। ତେଣୁକରି ଦକ୍ଷିଣ ମୁଖ ହୋଇ ବସିବେ ନାହିଁ ଓ ଯଜ୍ଞ ହେଉଥିବା ସମୟରେ ଅତି ବ୍ୟସ୍ତ ହେବେନି, ଝାଳ ଏସବୁ ପାଇଁ ବ୍ୟସ୍ତ ହେବେନି, ଶାନ୍ତ ମନରେ ବସିବେ ଓ କଥାବାର୍ତ୍ତା କାହା ସହିତ କରିବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟର କାହାର ଦରକାରରେ ଆସୁଥିଲେ ତାକୁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂତନ ନୂତନ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।